ଶ୍ରୀ ସୁରଭ୍ୟೈ ନମଃ। ଶ୍ରୀ ସୁରଭ୍ୟೈ। ଆପଣଙ୍କର ଯଦି ଶକ୍ତି କମିଯାଉଛି, ଆପଣ ଗାଈକୁ ଟିକେ ଛୁଇଁ ଦିଅନ୍ତୁ, ଗାଈ ଚାରିପଟେ ବୁଲି ଯାଆନ୍ତୁ। ଏକ ବୈଜ୍ଞାନିକ ପ୍ରମାଣ, ବୈଜ୍ଞାନିକମାନେ ଶୋଧ କରିକି ଦେଖିଛନ୍ତି ଯେ ଗୋବର ଗୋମୂତ୍ରରେ
ଦୂର କରିପାରିବା ଏମିତି।
ଦେଖନ୍ତୁ, ଗୋହତ୍ୟାକୁ ଜନତା ଆଉ ସରକାର ସମସ୍ତେ ଯଦି ଚାହିଁବେ ମିଳିତ ଭାବରେ, ତାହେଲେ ଦୂର ହୋଇପାରିବ। ସରକାରଙ୍କର ନୀତି ଗୋ ଅନୁକୂଳ ହେବ, ତାହେଲେ ଜନତାଙ୍କର ବି ଗୋ ପାଳନ ପ୍ରତି ଗୋଟେ ଆଗ୍ରହ ସୃଷ୍ଟି ହେବ। ପୂର୍ବରୁ ଘରେ ଘରେ ଗାଈ ଥିଲେ, ଆପଣ ଦେଖିଥିବେ ପ୍ରତ୍ୟେକ ଘରେ ଗାଈ ଥିଲେ, ହେଲା, ଘରେ ଘରେ ଗାଈ ଥିଲେ। ଆଉ କୃଷି ପୁରୁଷ ଗୋବଂଶଙ୍କର ହତାଦର ହେଉନଥିଲା। ପୁରୁଷ ଗୋବଂଶଙ୍କୁ ବଳଦ ଭାବରେ କୃଷି କ୍ଷେତ୍ରରେ ବ୍ୟବହାର କରାଯାଉଥିଲା। ତ ଆମର କୃଷି ନୀତି ବଦଳିଗଲା। ଆମର ସବୁ ପାଶ୍ଚାତ୍ୟ ସଂସ୍କୃତିକୁ ଆମେ ଅନୁସରଣ କରୁଛେ। ବାସ୍ତବରେ ଆମର କୃଷି ନୀତି ଗୋ ଆଧାରିତ ହେବା ଉଚିତ। ଗୋ ଆଧାରିତ ହେଲେ ହଳ ବଳଦର ପ୍ରୟୋଗ, ଏଥିରେ ମାଟିର ଉର୍ବରତା ବଢ଼ିବ, ପ୍ରକୃତି ମଧ୍ୟ ହସିବ ଏବଂ ଗୋବର ଗୋମୂତ୍ର ପଡ଼ିକିରି ଏ ପର୍ଯ୍ୟାବରଣ ମଧ୍ୟ ଶୁଦ୍ଧ ହେବ। ତେଣୁ ସରକାର ପରିବେଶ, ପର୍ଯ୍ୟାବରଣ, ମାଟି ଏଗୁଡ଼ାକର ଜୀବନ ପାଇଁ ପୁନର୍ବାର ଗୋ ଆଧାରିତ କୃଷି ନୀତିକୁ ପ୍ରଣୟନ କରିବା ଦରକାର, ପ୍ରଚଳନ କରିବା ଦରକାର। ପୁଣି ଓଡ଼ିଶାର କୃଷକ ମାନେ କୃଷକ ସମାଜ ଏମାନେ ହଳ ବଳଦକୁ ଫେରିଯିବା ଦରକାର। ତାହେଲେ ଯାଇକରି ପୁରୁଷ ଗୋବଂଶ ବଞ୍ଚିଲେ ଗୋବଂଶ ସମ୍ପୂର୍ଣ୍ଣ ଭାବରେ ବଞ୍ଚିଯିବ। ତେଣୁ ସରକାରଙ୍କର ନୀତି ଗୋ ଅନୁକୂଳ ହେବ। ସରକାର ଗବ୍ୟ ପଦାର୍ଥର ଉପଯୋଗ ବଢ଼ିଆଇକିରି କରିପାରିବେ। ହେଲା, ଗୋବରରେ ବର୍ତ୍ତମାନ କ'ଣ କ'ଣ ନ ହେଉଛି? ମନେକର କନଷ୍ଟ୍ରକ୍ସନ୍ ୟୁନିଟ୍ ଦେଖନ୍ତୁ, ଇଟା ହେଉଛି, ବୈଦିକ ପ୍ଲାଷ୍ଟର ହେଉଛି, ସିମେଣ୍ଟ ହେଉଛି, ଗୋବରରେ ଟାଇଲ୍ ହେଉଛି, ଗୋବରରେ ପେଣ୍ଟ ହେଉଛି, ଗୋବରରେ ଦୀପ ହେଉଛି, ଧୂପବତୀ ହେଉଛି, ଗୋବର ଗଣେଶ ହେଉଛି, ଶୁଭଲାଭ ହେଉଛି, ବିଭିନ୍ନ ପ୍ରକାର ଜିନିଷ ଗୋବରରେ ହେଉଛି। ଗୋବରରେ ଆମେ ଯଦି ଯେଉଁ ମନେକର ଦନା ଫନା ଏମିତି ସବୁ ଡିସ୍ପୋଜାଲ୍ ଜିନିଷ ବି କରିପାରିବା। ଆଚ୍ଛା, ପଞ୍ଚଗବ୍ୟ କ୍ଷେତ୍ରରେ ଗୋବର, ଗୋମୂତ୍ର, ଦହି, କ୍ଷୀର, ଘିଅ ଇଏ ତ ଚିକିତ୍ସା ପଦ୍ଧତିରେ ମାନେ ଆୟୁର୍ବେଦର ଗୋଟେ ଅଦ୍ଭୁତପୂର୍ଣ୍ଣ ଅଙ୍ଗ। ବର୍ତ୍ତମାନ ଗୋମୂତ୍ରରେ କ୍ୟାନ୍ସର ଭଳିଆ ରୋଗ ଭଲ ହେଇଯାଉଛି। ମାନେ ଗୋବର ଗୋଟେ ଅତି ବିଶୋଧକ ତତ୍ତ୍ୱ। ଆମର ଆଣ୍ଟି ରାଡ଼ିଏସନ୍ ଚିପ୍ ମୋବାଇଲରେ ଆମେ ବ୍ୟବହାର କରିକିରି ତା ଦେହରେ କ'ଣ କରୁଛୁ ନା ମୋବାଇଲରେ ଯେଉଁ କ୍ଷତିକାରକ ବିକିରଣ ତତ୍ତ୍ୱ ତାକୁ ଦୂର କରିପାରୁଛେ। ଆଚ୍ଛା, ଆମେ ଗୋବର ଗୋମୂତ୍ରକୁ ଆଧାର କରିକିରି ଫିନାଇଲ୍ ବି କରିପାରିବା, ସାବୁନ କରିପାରିବା, ସାମ୍ପୁ କରିପାରିବା। ତ ଗୋଟେ ଗୋବଂଶଙ୍କୁ ଆଧାର କରିକି ଗୋଟେ ମାନେ ସ୍ୱଦେଶୀ ବ୍ୟବସ୍ଥାର ପ୍ରଚଳନ ହୋଇପାରିବ। ହେଲା, ଆଉ ଗୋ ଆଧାରିତ କୃଷି କିନ୍ତୁ ସବୁଠୁ ବଡ଼ ଆବଶ୍ୟକତା ରହିଛି। ବର୍ତ୍ତମାନ ସରକାରଙ୍କ ତରଫରୁ ଏ ନୀତିଟା ନେବା ଦରକାର। ଆମେ ପ୍ରାକୃତିକ କୃଷି ବା ମାନେ ଆମେ ଯେଉଁ ରାସାୟନିକ ଆଉ କୀଟନାଶକ ପ୍ରୟୋଗ କରିକିରି ମାଟିକୁ ବଞ୍ଜର କରୁଛେ, ମାଟିକୁ ଆମେ ମାନେ କ'ଣ ବାଞ୍ଝ କରୁଛେ, ବନ୍ଧ୍ୟା କରୁଛେ, ଯାହାଫଳରେ ତା'ର ଫସଲ ଉତ୍ପାଦିକା ଶକ୍ତି କମିଯାଉଛି। ଆମେ କ'ଣ କରିବା? ବର୍ତ୍ତମାନ ଗୋବର ଗୋମୂତ୍ର ହେଲା ମାଟିର ଖାଦ୍ୟ ଆହାର। ଆମେ ସେ ଗୋବର ଗୋମୂତ୍ର ପ୍ରୟୋଗ କରିକିରି ପୁରା ଶୁଦ୍ଧ ଜୈବିକ କୃଷି କରିପାରିବା। ଏଇଟା ଆମର ସ୍ୱାସ୍ଥ୍ୟକୁ ମାନେ ଠିକ୍ ରଖିବ, ମାଟିର ସ୍ୱାସ୍ଥ୍ୟକୁ ବି ଠିକ୍ ରଖିବ। ଏଇଟା ସମସ୍ତଙ୍କ ପାଇଁ ଲାଭଦାୟକ, ପରିବେଶ ପର୍ଯ୍ୟାବରଣ ସମସ୍ତଙ୍କ ପାଇଁ ଲାଭଦାୟକ। ସରକାର ଏ ନୀତି ବନାନ୍ତୁ। ଆଉ ସବୁଠୁ ବଡ଼ କ୍ଷତି ହେଉଛି ଯେ ପୃଥିବୀ, ଆମେ ବିଭିନ୍ନ ଶାସ୍ତ୍ରମାନଙ୍କରେ ପଢ଼ିଛେ, ପୃଥିବୀକୁ ସବୁଠୁ ଅଧିକ କଷ୍ଟ ହୁଏ ଯେତେବେଳେ ଗୋ ରକ୍ତ ପୃଥିବୀ ଉପରେ ପଡ଼େ। ଗୋଟେ ଛେଳିଟେ ଆପଣ 25,000 ଟଙ୍କାରେ ବିକିବେ, ଗାଈଟେ 2,000 ଟଙ୍କାରେ କାହିଁ ବିକିଦେବେ? ଗାଈ କ'ଣ ଛେଳିଠୁ ଏତେ ଖରାପ? ଗୋବର ଗୋମୂତ୍ରରେ ଆପଣ ଚାଷ କରିବେ, ତା କ୍ଷୀର ପିଇବେ ଆପଣ। ବର୍ତ୍ତମାନ ଅସୁବିଧା କ'ଣ? ଦଣ୍ଡବିଧି ଦେଖନ୍ତୁ, ଦଣ୍ଡବିଧି ଯଦି କିଏ ଗୋଟେ ବାଘଟେ ମାରିଦେଲା ତାକୁ ଦଣ୍ଡ, କଇଁଚ କଙ୍କଡ଼ା ମାରିଦେଲେ ଦଣ୍ଡ। ଗାଈ କ'ଣ ଆମର କିଛି ଉପକାର କରୁନି? ଗାଈ ଆଜ୍ଞା ଯେଉଁ ଶ୍ୱାସ ପ୍ରଶ୍ୱାସ ନିଏନି, ସେ ଶ୍ୱାସ ପ୍ରଶ୍ୱାସ ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ହୁଏ। ଗାଈ ଦେହକୁ ଛୁଇଁଥିବା ପବନ, ଆପଣଙ୍କର ଯଦି ଶକ୍ତି କମିଯାଏ ବୁଲି ଯାଆନ୍ତୁ। ଏକ ଗୋଟେ ବୈଜ୍ଞାନିକ ପ୍ରମାଣ, ବୈଜ୍ଞାନିକମାନେ ଶୋଧ କରିକି ଦେଖିଛନ୍ତି ଯେ ଗୋବର ଗୋମୂତ୍ରରେ ମାନେ ଅଦ୍ଭୁତ ପ୍ରକାର ଶକ୍ତି ରହିଛି। ସେଥିପାଇଁ ତ ଗୋମୂତ୍ର ପେଟେଣ୍ଟ ପାଉଛି ଅନେକ ଔଷଧ ପାଇଁ। ଆମର ସରକାର ଏଇ ଉପଯୋଗ, ଗୋ ଗବ୍ୟ ପଦାର୍ଥର ଉପଯୋଗକୁ ଠିକ୍ସେ କରିବା ଉଚିତ ଏବଂ ନୀତିକୁ ଗୋ ଅନୁକୂଳ କରିବା ଉଚିତ। ଗୋ ହତ୍ୟାକୁ ସମ୍ପୂର୍ଣ୍ଣ ବନ୍ଦ କରିବେ, ଗୋ ଚାଲାଣ ଉପରେ ଅଙ୍କୁଶ ଲଗାଇବେ। ଯଦି ଶାସକ କଳ ପ୍ରଶାସକ ଯଦି ଏମାନେ ବାସ୍ତବରେ ଗୋବଂଶ ପ୍ରତି ଶ୍ରଦ୍ଧା ସୃଷ୍ଟି ହେବ।
ତାହେଲେ ନିଶ୍ଚିତ ଭାବରେ ସେମାନେ ଗୋ ଆଧାରିତ ସଚେତନାତ୍ମକ କାର୍ଯ୍ୟକ୍ରମ ଗାଁ ଗାଁରେ କରିବେ, ପଞ୍ଚାୟତ ପଞ୍ଚାୟତରେ କରିବେ। ଲୋକଙ୍କର ପୁଣି ଗୋବଂଶ ପ୍ରତି ଆଦର ବଢ଼ିବ। ଲୋକଙ୍କୁ ଗୋ ବିଜ୍ଞାନ ପ୍ରଶିକ୍ଷଣ ମାଧ୍ୟମରେ ଗବ୍ୟ ପଦାର୍ଥର ଉପଯୋଗ କେମିତି ହେବ ସେ ବିଷୟରେ ସଚେତନ କରାଇବେ। ତା ଫଳରେ ପୁଣି କ'ଣ ହେବ? ଗୋଟେ ସୁସ୍ଥ, ସମୃଦ୍ଧ ଆଉ ସୁନ୍ଦର ଓଡ଼ିଶା ଗଠନ ହେବ। ଜଗନ୍ନାଥଙ୍କର ଏଇ ଓଡ଼ିଶା ପ୍ରଦେଶ ଗୋହତ୍ୟା କଳଙ୍କରୁ ମୁକ୍ତ ହୋଇପାରିବ ଇଏ ନିଶ୍ଚିତ ଭାବରେ। ଆଉ ଗୋବଂଶର ବିକାଶ କଥା ଦେଖନ୍ତୁ, ମହାଭାରତରେ ଆମେ ଯଦି ଗୋଟେ ପ୍ରସଙ୍ଗ ଅଛି ଯେଉଁଠି ଭୀଷ୍ମ ପିତାମହ ପଡ଼ିଛନ୍ତି ଶରଶଯ୍ୟାରେ, ଯୁଧିଷ୍ଠିରଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ଆଦେଶରେ ଆସିକି ପଚାରୁଛନ୍ତି। ତ ଭୀଷ୍ମ ପିତାମହ ଗୋଟେ ସମୃଦ୍ଧିଶାଳୀ ରାଷ୍ଟ୍ର ଗଠନ ପାଇଁ ତାଙ୍କୁ ଯେଉଁ ବାର୍ତ୍ତା ଦେଉଛନ୍ତି, ସେଇଟା ହେଲା ଗୋଧନର ବିକାଶ। ଗୋଧନର ବିକାଶ ରାଷ୍ଟ୍ରର ବିକାଶ। ଆଉ ଯେଉଁଠି ଗୋହତ୍ୟା ହେଉଛି, ଆମେ ଗୋଟେ ଅହିଂସାର ପୂଜାରୀ, ଆମେ ଜୀବ ପ୍ରତି ଅହିଂସା ଧର୍ମ ଆଚରଣ କରିବାକୁ ଆମେ ବାର୍ତ୍ତା ଦେଉ। କିନ୍ତୁ ଦୁର୍ଭାଗ୍ୟ ଭାରତବର୍ଷର, ଭାରତ ମାଂସ ରପ୍ତାନିକାରୀ ରାଷ୍ଟ୍ର ଭିତରେ ବର୍ତ୍ତମାନ ଦ୍ୱିତୀୟ ବୃହତ୍ତମ ରାଷ୍ଟ୍ର। ଆମେ କ'ଣ ଅହିଂସାର ପୂଜାରୀ? ଆମେ ମାଂସ ରପ୍ତାନିକାରୀ ରାଷ୍ଟ୍ର, ଚିନ୍ତା କରନ୍ତୁ। ତେଣୁ ଆମେ ପ୍ରତ୍ୟେକ ରାଜ୍ୟରେ ଗୋମାତାଙ୍କୁ ମାଆର ଆସନ ଦିଆଯାଉ, ପଶୁ ଆସନରୁ ତାଙ୍କୁ ଟୋଟାଲ ଅପସାରିତ କରିଦିଆଯାଇ, ତାଙ୍କୁ ଯେଉଁ ପଶୁ ବୋଲି ଭାବୁଛେ, ପଶୁ ବୋଲି ନ ଭାବି ତାଙ୍କୁ ମାଆର ଆସନ ଦିଆଯାଉ, ରାଜ୍ୟମାତାର ମର୍ଯ୍ୟାଦା ପାଆନ୍ତୁ ଗୋମାତା ଓଡ଼ିଶା ପ୍ରଦେଶରେ। ସରକାରଙ୍କର ନୀତି ଗୋ ଅନୁକୂଳ ହେଉ, ଲୋକମାନଙ୍କ ଭିତରେ ସଚେତନତା ଆସୁ, ଗବ୍ୟ ପଦାର୍ଥର ଉପଯୋଗ ପାଇଁ ସେମାନଙ୍କୁ ସଚେତନାତ୍ମକ ବିଭିନ୍ନ ପଦକ୍ଷେପମାନ ସରକାରଙ୍କ ତରଫରୁ ଗ୍ରହଣ କରାଯାଉ, ଓଡ଼ିଶା ଗୋସେବା ଆୟୋଗର ଗଠନ କରାଯାଉ, ଓଡ଼ିଶା ଗୋହତ୍ୟା ନିଷେଧ ଆଉ ଗୋ ସଂରକ୍ଷଣ ବିଲ୍ 2024କୁ ତୁରନ୍ତ ଅଗ୍ରାଧିକାର ଭିତ୍ତିରେ ସରକାରଙ୍କ ତରଫରୁ ପାରିତ କରାଯାଉ। ସମସ୍ତେ ଏଥିରେ ସହଯୋଗ କରନ୍ତୁ। ତେଣୁ ମାର୍ଚ୍ଚ 21 ଯେଉଁ ଭୁବନେଶ୍ୱର ଚାଲ, ସେଇ କ୍ଷେତ୍ରରେ ସମସ୍ତଙ୍କୁ ସମ୍ମିଳିତ ହେବା ପାଇଁ ଆମେ ନିବେଦନ କରୁଛୁ। ଜୟ ଗୋମାତା, ଜୟ ଜଗନ୍ନାଥ।